ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜକା ହଉଛେ ଡିସେମ୍ବର 27। ଆଜଠାନୁ ମୂଲ ହେବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଇ ବର୍ଷ ଧନୁଯାତ୍ରାର 75 ବର୍ଷ ପୂର୍ତ୍ତି ଅବସରରେ ଏଥର ହୀରକ ଜୟନ୍ତୀ ପାଳନ କରବାକେ ଯାଉଛେ ବରଗଡ଼ ଧନୁଯାତ୍ରା ମହୋତ୍ସବ କମିଟି। ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଆର୍ ପ୍ରଚାର ପ୍ରସାର କମିଟିର ନିଷ୍ପତ୍ତି କ୍ରମେ ଆଜକା ପୁରୀ ବେଳାଭୂମିରେ ଓଡ଼ିଶାର ସୁନାମଧନ୍ୟ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଗୋଟେ ବୃହତ୍ ବାଲୁକା ଶିଳ୍ପ କଳା ପ୍ରଦର୍ଶନ କରିଛନ୍। ଆଉ ସେ ଇ ବାଲୁକା ଶିଳ୍ପ କଲାର ଲାଗି ପାଖାପାଖି 150 ଟନ୍ ବାଏଲ୍ ବ୍ୟବହାର କରୁଥିବାର ବେଲକେ ଇଟାକେ କମ୍ପ୍ଲିଟ୍ କରବାର୍ ଲାଗି ପାଖାପାଖି 10 ଘଣ୍ଟା ସମୟ ନେଇଥିବାର ଜଣାପଡ଼ିଛେ। ଇଟା ପାଖାପାଖି 30 ଫୁଟ ଲମ୍ବା ଥିବାର ବେଲକେ 8 ଫୁଟ ଉଚ୍ଚତା ରହିଛେ। ବରଗଡ଼ ଧନୁଯାତ୍ରା ମହୋତ୍ସବ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ହେଇଥିବାର ବେଲକେ ଇତାର ପ୍ରଚାର ପ୍ରସାର ଲାଗି ଆର୍ ଧନୁଯାତ୍ରା ମହୋତ୍ସବକେ ସଭେ ଦେଖି ଆସବାର୍ ଲାଗି ନିମନ୍ତ୍ରଣ ଦେବାର୍ ଲାଗି ଇ ବାଲୁକା କଲାଟା ସମର୍ପିତ କରୁଛେ ବୋଲିକିରି କହିଛନ୍ ବାଲୁକା ଶିଳ୍ପୀ ସୁଦାମ। ବରଗଡ଼ ଧନୁଯାତ୍ରା ମହୋତ୍ସବର ଧନୁ, ମହାରାଜ କଂସ, କୃଷ୍ଣଙ୍କର ନିଖୁଣ ଚିତ୍ର ଇ ବାଲୁକା କଳାକୃତିକେ ଜୀବନ୍ତ କରି ଗଢ଼ି ତୁଲିଛେ। ତାଙ୍କର ଇ କଳାକୃତି ଲାଗି ବରଗଡ଼ ଧନୁଯାତ୍ରା ମହୋତ୍ସବ କମିଟି ତାଙ୍କୁ ଧନ୍ୟବାଦ ସାଙ୍ଗେ କୃତଜ୍ଞତାର ଅଭିନନ୍ଦନ ଜଣାଇଛେ।
ନମସ୍କାର, ମୁଁ ସୁଦାମ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ। ଆଜି ଆମେ ପୁରୀ ବେଳାଭୂମିରେ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ଆସନ୍ତା 27 ତାରିଖ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି। ତ ଏଇ ଧନୁଯାତ୍ରା ତା'ର 75 years diamond jubilee ପାଳନ କରିବାକୁ ଯାଉଛନ୍ତି। ସେଥିପାଇଁ ଆଜି ପୁରୀ ବେଳାଭୂମିରେ ଏଇ ଯେଉଁ ସୁନ୍ଦର ସ୍ୟାଣ୍ଡ ଆର୍ଟ ଆମେ କରିକି ସମସ୍ତ ଦର୍ଶକମାନଙ୍କୁ ନିମନ୍ତ୍ରଣ କରୁଛୁ। ବରଗଡ଼ବାସୀ ଓ ଧନୁଯାତ୍ରା କମିଟି ତରଫରୁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ଯେ ସେମାନେ ବରଗଡ଼କୁ ଆସନ୍ତୁ ଆଉ ଏ ଧନୁଯାତ୍ରାର ଷ୍ଟୋରି ଦେଖନ୍ତୁ। ଏଇଟାକୁ ୱାର୍ଲଡର ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର କହୁଛନ୍ତି, କାହିଁକି ବିଭିନ୍ନ ପ୍ରକାର ଯେଉଁ ତାର ଯେଉଁ ଶୋ ଗୁଡ଼ାକ ଅଛି, ବିଭିନ୍ନ ସ୍ଥାନ ବରଗଡ଼ ଜିଲ୍ଲା, ବରଗଡ଼ର ବିଭିନ୍ନ ଜାଗାରେ ହେଉଛି। ତ ବହୁତ ଭଲ ଲାଗିବ, ଆପଣମାନେ ଜାଣିପାରିବେ ଧନୁଯାତ୍ରାକୁ। ତ ସେଥିପାଇଁ ମୋର ଆପଣମାନଙ୍କୁ ନିମନ୍ତ୍ରଣ। ଏଇ ସ୍ୟାଣ୍ଡ ଆର୍ଟ କରିବାରେ ଆମେ 10 ଘଣ୍ଟା ସମୟ ବ୍ୟବହାର କରିଛୁ ଓ 30 ଟନ୍, ଏଇ 150 ଟନ୍ ବାଲି ବ୍ୟବହାର କରିଛୁ। ଲମ୍ବ 30 ଫୁଟ ରଖିଛୁ ଓ ଉଚ୍ଚତା 8 ଫୁଟ ରଖିକି ଏ କାମଟା ଆମେ କରିଛୁ। ତ ସମସ୍ତଙ୍କୁ ମୋର ଆଉ ଥରେ ନିମନ୍ତ୍ରଣ, ଆସନ୍ତୁ ବରଗଡ଼। ନମସ୍କାର, ଜୟ ଜଗନ୍ନାଥ।